ଭଙ୍ଗ ହେଲା ନୀରବତା, ଆରମ୍ଭ ହେଲା ବାଣମରା। ସୁପ୍ରିମୋକୁ ଲେଖିଲେ ଚିଠି, କୋଟେରୀ ଗ୍ରୁପକୁ କଲେ ନିଶାନା। ଦୀର୍ଘ ଦିନର ନୀରବତା ଭଙ୍ଗ କରି ବିଜେଡ଼ିକୁ ବିରୋଧ ବାଣ ମାରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ। ନିଜର ପଦବୀରୁ ଇସ୍ତଫା ଦେଇ ପୁରା କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦେବାଶିଷ। ସିନିୟର ସିଟିଜେନ୍ ଉପସଭାପତି ପଦବୀକୁ ମୂଲ୍ୟହୀନ ବୋଲି ଭର୍ତ୍ସନା କରି ପଦବୀରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିବା ସହିତ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି ନବୀନଙ୍କୁ ପୁରା କ୍ଲିନ୍ଚିଟ୍ ଦେଇ ପୁରା କୋଟେରୀ ଗ୍ରୁପକୁ ଟାର୍ଗେଟ କରିଛନ୍ତି। ଦେବାଶିଷଙ୍କ ଅନୁସାରେ ବିଜେଡିରେ ଆଉ ବିଜୁବାବୁଙ୍କ ଆଦର୍ଶ ନାହିଁ। ବର୍ତ୍ତମାନ ବିଜେଡି ବ୍ୟୁରୋକ୍ରାଟ ଦଳରେ ପରିଣତ ହୋଇସାରିଛି। ବିଜେଡିକୁ ଭୈରବ ଚଲାଉଛନ୍ତି। ଖାଲି ସେତିକି ନୁହେଁ, ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଦେବାଶିଷ କହିଛନ୍ତି, ହାରିବା ପାଇଁ ପ୍ରାର୍ଥୀ ଦେଇଥିଲା ବିଜେଡି। ଦେବାଶିଷଙ୍କ ପରେ ଭଳି ବରିଷ୍ଠ ନେତାମାନଙ୍କ କ୍ଷୋଭର ନିଆଁକୁ ଲିଭାଇବା ସୁପ୍ରିମୋଙ୍କ ପାଇଁ ଯେ ଏକ ବଡ଼ ଚ୍ୟାଲେଞ୍ଜ ହେବ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। Report, news desk, Odia.